ତାତି ଯେତିକି ବଢ଼ୁଛି କଟକରେ ପାର୍ବଣର କାରଣ ଭସାଣର ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ଆମେ ଏବେ ଶିଖରପୁର ଛକରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ଯେଉଁ ମେଢ଼ ରହିଛି, ମାଆଙ୍କର ମେଢ଼ ବର୍ତ୍ତମାନ ପ୍ରସେସନରେ ଭସାଣ ଶୋଭାଯାତ୍ରାରେ ସାମିଲ ହେଇଛି ଏବଂ ଇଏ ହେଉଛି କଟକ ସହରର ନିଆରା ଭସାଣ ଉତ୍ସବ। ବିଶେଷ କରି ଆଜି ଯେହେତୁ ସକାଳୁ ସକାଳୁ ପ୍ରମୁଖ ପୂଜା ମଣ୍ଡପରୁ ମେଢ଼ଗୁଡ଼ିକ ପ୍ରସ୍ତୁତ ହେଇ ସାହି ପରିକ୍ରମା କରି ବର୍ତ୍ତମାନ ଭସାଣ ଉତ୍ସବରେ ସାମିଲ ହେଲାଣି। ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ତରଫରୁ ଯେଉଁ ଘଣ୍ଟ ଘଣ୍ଟା ଏବଂ ପାରମ୍ପରିକ ବାଦ୍ୟ ନୃତ୍ୟରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ସାରା ପରିବେଶ। ଆମେ କିଛି ପ୍ରତିକ୍ରିୟା ନେବା, କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ରହିଛି ଭସାଣୀର ମାହୋଲ?
ଆଜି ଭସାଣି ବହୁତ ଉତ୍ସାହ ଉଲ୍ଲାସରେ ପାଳନ କରାଯାଉଛି। ହଜାର ହଜାର ଲୋକ ଏଥିରେ ସାମିଲ ହେଇଛନ୍ତି। ଆମର ବଲାଙ୍ଗୀର ଘଣ୍ଟ, ଶ୍ରୀକାକୁଲମ ମେଲୋଡ଼ି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଭସାଣି ରହିଛି ଏବଂ ଉତ୍ସାହ ଅଛି। ବହୁ ସଂଖ୍ୟାରେ ଲୋକ ଏଥିରେ ସାମିଲ ହେଉଛନ୍ତି। ଆପଣ ଦେଖୁଥିବେ ରାସ୍ତା ଜାମ୍ ହେଇଯାଇଛି, ଲୋକ ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନି। ଭସାଣି ପ୍ରସେସନ ପାସ୍ କରୁଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କେତେବେଳେ ମେଢ଼ ମଣ୍ଡପରୁ ବାହାରିଲା, କୋଉ କୋଉ ଜାଗା ପରିକ୍ରମା କଲା?
ଆମର ସକାଳ 7ଟାରୁ ଆମର ବାହାରିଗଲା ମେଢ଼ ମଣ୍ଡପରୁ। ଆମର ମହାନଦୀ ବିହାର ପରିକ୍ରମା କରିକି, ନଦୀକୂଳ ସାହି ପରିକ୍ରମା କରି ସେଲିବ୍ରେସନ ପାଖରେ ଆସିକି ପହଞ୍ଚିଗଲା। ଆମ କମିଟି ନିଷ୍ପତ୍ତି କରିଥିଲା ଠିକ୍ 10ଟା ବେଳେ ଆମ ମେଢ଼ ବାହାରିବ। ତେଣୁ ସେଇ ହିସାବରେ ଆମେ ଆକୁରେଟ୍ ସମୟରେ ବାହାର କରିଛୁ। ଭସାଣି ଉତ୍ସବ ଆମର ଆରମ୍ଭ ହେଇଛି ଏବଂ ବହୁତ ଉତ୍ସାହ ସହିତ ଆମର ସବୁ ସଭ୍ୟମାନେ ଏଥିରେ ସାମିଲ ହେଇଛନ୍ତି। ଆମେ ଚାହୁଁଛୁ ଦିନରେ ସମସ୍ତ କଟକ ଜନସାଧାରଣ ଉପଭୋଗ କରନ୍ତୁ, ଓଡ଼ିଶା ଜନସାଧାରଣ ଉପଭୋଗ କରନ୍ତୁ। ସେହି ପରିପ୍ରେକ୍ଷୀରେ ଆମେ ଠିକ୍ ଆକୁରେଟ୍ ସମୟରେ ଆମେ ବାହାର କରିଛୁ।
ବିଶେଷ କରି ଯୁବକମାନେ କେତେ ଉତ୍ସାହିତ?
ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି। ଯୁବକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଆମର ନିଶାମୁକ୍ତ ଭସାଣି ଶୋଭାଯାତ୍ରା ଆରମ୍ଭ ହେଇଛି।
ନିଶାମୁକ୍ତ ଭସାଣି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ଆରମ୍ଭ। କ'ଣ କେମିତି ରହିଛି?
ଏକବାର ବଢ଼ିଆ ରହିଛି, ସବୁଠୁ ବଢ଼ିଆ। ଦେଖୁଛନ୍ତି ଆପଣମାନେ ତ, ପେଲା ହେଉଛି ଆମର। ଆଉ ବହୁତ ଶୀଘ୍ର ପହଞ୍ଚିବୁ ଭାଇ, ଜଲ୍ଦି ବାହାର।
ଆପଣ ମଙ୍ଗ ଧରିଛନ୍ତି?
ଏକବାର ମଙ୍ଗ ଧରିଛି, ପହଞ୍ଚେଇବୁ ପୁରା ନେଇକି। ହଁ, ନିଶ୍ଚିନ୍ତ।
ଆପଣ ଶୁଣୁଥିଲେ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେ ବିଶେଷ କରି ଆଜି ଯୁବକମାନେ ସାମିଲ ହେଇଛନ୍ତି, କେମିତି ଯେଉଁ କୁହାଯାଉଛି ଯେ ମଦ ମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ, କେମିତି?
ଆକ୍ଚୁଆଲି ଆପଣ ଯାହା କଲେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦ୍ୱାରା ଠିକ୍। ଆମର ଆକ୍ଚୁଆଲି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି ପୁରା ନିଶାମୁକ୍ତ ଭସାଣି ଆଜି 30 ବର୍ଷ ହେଲାଣି ଆପଣ ହେଇ ଆସୁଛି, ଆପଣ ଦେଖୁଥିବେ। ଏବଂ ଆମ ଯୁବକମାନେ ପୁରା ଶାନ୍ତି ଶୃଙ୍ଖଳା ଭାବେ ଯାଉଛନ୍ତି। ଏଇଟା ବି ଆପଣ ଦେଖୁଥିବେ କେତେ ହଜାର ହଜାର ଆମ ଯୁବକମାନେ ଯାଉଛନ୍ତି ଏବଂ ଆମେ ମାଆଙ୍କର ଆଜି ମେଲାଣି କରିକି ପୁଣି ସୁରୁଖୁରୁରେ ଆମେ ଫେରିବୁ।
ଆପଣ ଶୁଣୁଥିଲେ କର୍ମକର୍ତ୍ତା ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣ ଉତ୍ସବ ସମାପନ ହେବ ସେଥିପାଇଁ ସମସ୍ତେ ଚେଷ୍ଟିତ ଏବଂ ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର ପୂଜା ମଣ୍ଡପର ଯେଉଁ ମେଢ଼ ରହିଛି ବର୍ତ୍ତମାନ ସାହି ପରିକ୍ରମା କରି ରାସ୍ତା ଉପରେ ଆସି ପହଞ୍ଚିଲାଣି ଏବଂ ଏହି ଭସାଣ ଉତ୍ସବରେ ସାମିଲ ହୋଇଛି।